ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଭୂତ ରୋକିଦେଇଛି ଆନ୍ତର୍ଜାତୀୟ ସ୍ତରରେ ଖେଳାଯାଉଥିବା ଏକ କ୍ରିକେଟ ମ୍ୟାଚ୍, ଯାହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ କୁହାଯାଇଛି ଯେ ପ୍ରଥମ ଥର କୌଣସି ମ୍ୟାଚ୍ ଭୂତ ଯୋଗୁଁ ରୋକାଯାଇଛି। ଘଟଣାଟି ଏପରି ଥିଲା କି ଜିମ୍ବାୱେ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟି-20 ମୁକାବିଲା ସମୟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା କ୍ୟାମେରାରେ କଏଦ ହୋଇଥିଲା, ଯେତେବେଳେ ବ୍ୟାଟ୍ସମ୍ୟାନ୍ ଷ୍ଟମ୍ପର ବହୁ ଦୂରରେ ଥିବା ସତ୍ତ୍ୱେ ରହସ୍ୟମୟ ଭାବରେ ୱିକେଟ୍ ଉପରୁ ବେଲ୍ ଖସି ପଡ଼ିଥିଲା। ବାଂଲାଦେଶର ଇନିଂସର 18ତମ ଓଭରରେ ମହମ୍ମଦ ସୈଫୁଦ୍ଦିନ ଷ୍ଟ୍ରାଇକ୍ରେ ଥିବା ସମୟରେ ଏହି ଘଟଣା ଘଟିଥିଲା। ଜିମ୍ବାୱେ ବୋଲର ତେନ୍ଦାଇ ଚତରା ନିଜ ଓଭରର ପଞ୍ଚମ ବଲ୍ ପକାଉଥିଲେ। ବ୍ୟାଟିଂ କରୁଥିବା ସୈଫୁଦ୍ଦିନ ସଟ୍ ମାରିଥିଲେ, କିନ୍ତୁ ସେ ପଛକୁ ଚାହିଁ ଦେଖିଲା ବେଳକୁ ଷ୍ଟମ୍ପରୁ ବେଲ୍ ଗଳି ପଡ଼ିଛି। ତେବେ ବେଲ୍ କେମିତି ଗଳିଲା, ତାକୁ ନେଇ ଅନେକ ପ୍ରଶ୍ନ ବି ଉଠିଥିଲା। ଅମ୍ପାୟାରଙ୍କ ନିର୍ଦ୍ଦେଶ ପରେ ରିପ୍ଲେରେ ଯେଉଁ ଫୁଟେଜ୍ ଦେଖିବାକୁ ମିଳିଲା, ତାହା ସମସ୍ତଙ୍କୁ ତାଜୁବ କରିଦେଇଥିଲା। ରିପ୍ଲେରେ ଦେଖିବାକୁ ମିଳିଥିଲା, ସୈଫୁଦ୍ଦିନ ଷ୍ଟମ୍ପ ଠାରୁ ଯଥେଷ୍ଟ ଦୂରରେ ଥିଲେ ଏବଂ ବେଲ୍ଟି ଅଚାନକ ତଳକୁ ଗଳି ପଡ଼ିଥିଲା। ଉକ୍ତ ମ୍ୟାଚ୍ରେ ଜିମ୍ବାୱେ 23 ରନ୍ରେ ବାଂଲାଦେଶକୁ ହରାଇଥିଲେ। ଜିମ୍ବାୱେ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 166 ରନ୍ କରିଥିଲା। ଜବାବରେ ବାଂଲାଦେଶ 19 ଓଭର 5ଟି ବଲ୍ରେ 143 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।